ମାତୃଭାଷାରେ ବହି ପଢ଼ିପାରୁନାହାନ୍ତି 25% ଶିକ୍ଷାର୍ଥୀ। ବହି ପଢ଼ାରେ ଦୁର୍ବଳ 42% ଶିକ୍ଷାର୍ଥୀ। ସେହିପରି ତୃତୀୟ ଓ ଚତୁର୍ଥ ଶ୍ରେଣୀ ପିଲାଙ୍କ ହରଣ କରିପାରୁନାହାନ୍ତି 14ରୁ 18 ବର୍ଷର ପିଲା। ଅସର 2023 ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ଖୁଲାସା। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅସର ସର୍ଭେରୁ ଆସିଲା ଚିନ୍ତାଜନକ ତଥ୍ୟ। ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକକୁ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି 25% ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, 50% ପିଲା ସାଧାରଣ ହରଣ ମଧ୍ୟ କରିପାରୁନାହାନ୍ତି। 43.3% ପିଲାମାନେ ସଠିକ୍ ଭାବେ ହରଣ ପ୍ରକ୍ରିୟା କରିପାରୁନାହାନ୍ତି। ମାତ୍ର 57.3% ପିଲା ଇଂରାଜୀରେ ପଢ଼ିପାରୁଥିବା ବେଳେ ଏଥିରୁ 75% ଏହାର ଅର୍ଥ ବୁଝିପାରନ୍ତି। ଅର୍ଥାତ୍ 42.7% ଶିକ୍ଷାର୍ଥୀ ଇଂରାଜୀ ଶବ୍ଦ ଲିଖିତ ପୁସ୍ତକକୁ ପଢ଼ିପାରୁନାହାନ୍ତି, ଯାହା ପୁଣି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଆଞ୍ଚଳିକ ଭାଷାରେ ପୁସ୍ତକ ପଢ଼ିବାରେ ମହିଳାମାନେ ପୁରୁଷମାନଙ୍କଠାରୁ ଆଗରେ ଅଛନ୍ତି। ମହିଳାମାନେ ପଢ଼ିପାରନ୍ତି ଏବଂ ଲେଖି ମଧ୍ୟ ପାରନ୍ତି। 76% ମହିଳାମାନେ ପଢ଼ିପାରୁଥିବା ବେଳେ 70.9% ପୁରୁଷମାନେ ପଢ଼ିପାରୁନାହାନ୍ତି। ମାତ୍ର ଇଂରାଜୀ ପଢ଼ିବା ଏବଂ ଗଣିତ କଷିବାରେ ମହିଳାମାନଙ୍କଠାରୁ ପୁରୁଷମାନେ ଆଗରେ ରହିଛନ୍ତି। ଗଣିତରେ 60%ରୁ ଅଧିକ ପିଲା ବଜେଟ୍ ପରିଚାଳନା, ଟ୍ୟାକ୍ସ, 37% ରିହାତି ପ୍ରକ୍ରିୟା କରିପାରନ୍ତି। ମାତ୍ର 10% ପିଲା ପୁନଃ ପୈଠ ଗଣନା କରିପାରନ୍ତି ନାହିଁ। ବାକି 90% ପିଲାଙ୍କୁ ପୁନଃ ପୈଠ ଗଣନା ଜଣା ନାହିଁ। ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏବଂ ଦୁର୍ବଳ ଶିକ୍ଷା ପାଇଁ ଏପରି ହୋଇଛି ବୋଲି ଖୁଲାସା ହୋଇଛି।